ଓମ୍ ଶାନ୍ତି। ଗତ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ଯୋଗ ଏକ ପଞ୍ଚାମୃତ ବା ଜୀବନ ପାଇଁ ଅମୃତଦାୟିନୀ, ତାହା କେମିତି ବିଜ୍ଞାନ ପ୍ରମାଣ କରୁଛି ବା କରିଛି। ତ ଆମେ ଶୁଣିଥିଲେ ବହୁତ ପ୍ରାଚୀନ କାଳରୁ ଯୋଗ ବିଷୟରେ, କିନ୍ତୁ ଏବେ ବିଜ୍ଞାନର ଯେଉଁ ବିକଶିତ ହେବା ଦ୍ୱାରା ଯୋଗ ଆମ ଜୀବନ ପାଇଁ ଅନିବାର୍ଯ୍ୟ ହେଇଯାଇଛି। ଯେଉଁ ସ୍ୱାସ୍ଥ୍ୟ କଥା ମୁଁ କହିଥିଲି ପିଛଲା ଏପିସୋଡ଼ରେ କି ଯୋଗ ଦ୍ୱାରା ଆମକୁ 5 ପ୍ରକାର ସ୍ୱାସ୍ଥ୍ୟ ମିଳେ। ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଆଉ ପ୍ରକୃତିର ସଂରଚନା ସୁଖଦ ସ୍ୱାସ୍ଥ୍ୟ ତଥା ଏକ ପୂର୍ଣ୍ଣ ଜୀବନର ସମ୍ପୂର୍ଣ୍ଣ ଅମୃତଦାୟିନୀ ସ୍ୱାସ୍ଥ୍ୟ। ତ ଏଥିରେ 2011ରେ ଗୋଟେ ଷ୍ଟଡି କରାଯାଇଥିଲା, ଯେଉଁଟା କେମ୍ବ୍ରିଜ କହୁଥିଲି ଆପଣମାନଙ୍କୁ ମନେ ଥିବ, କେମ୍ବ୍ରିଜର ନ୍ୟୁରୋ ସାଇଣ୍ଟିଷ୍ଟ କରିଥିଲେ ଏ ଷ୍ଟଡି, ଯେ କି ଡକ୍ଟର ସରା ଲେଜରା। ସେ ଯେଉଁ ଷ୍ଟଡି କରିଥିଲେ ସେଥିରେ ସେ କହିଥିଲେ ଆମ ବ୍ରେନ୍ରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଟିସୁ ତନ୍ତୁ ଏକ ଦୁସରକୁ ଯୋଡ଼ିଛନ୍ତି, ତାର ସବୁ ବହୁତ ଛୋଟ ଛୋଟ ପାର୍ଟ ସବୁ ଅଛି, ଯେଉଁ ପାର୍ଟ ପୁରା ଏଣ୍ଟାୟାର ବଡ଼ିରୁ କନେକ୍ଟେଡ଼ ସେଠି ରହିଛି। ପ୍ରତି ପାର୍ଟ ଏକ ସୁଇଚିଂ ଭଳି କାମ କରେ। ସୁଇଚ୍ ଜେସେ ଆମେ ଘରେ ଯେମିତି ଆମେ ବୋର୍ଡ଼ ଲଗେଇଛେ, ଲାଇଟ୍ ଦରକାର ସୁଇଚ୍ ଅପନ୍ କରୁଛେ, ସେମିତି ସେଥିରେ ଗୋଟେ ପାର୍ଟ ଅଛି ଯାହାକୁ କର୍ଟେକ୍ସ କହନ୍ତି। ସେ କର୍ଟେକ୍ସରେ ଏତେ ପ୍ରକାର ବିକଶିତ ହେଉଛି ଯୋଗ ଦ୍ୱାରା। ଯଦି 8 ଦିନ ଯୋଗ କରାଯାଉଛି, ସେ ଲେଫ୍ଟ ହିପ୍ନୋକ୍ୟାମ୍ପସ୍ ମାନେ ଏ ସାଇଡ଼ରେ ତାର ଷ୍ଟ୍ରକ୍ଚରାଲ ପାର୍ଟ ଅଛି। ସେ ଲେଫ୍ଟ ହିପ୍ନୋକ୍ୟାମ୍ପସ୍ରେ ଏମିତି କିଛି ଜିନିଷ ଇନକ୍ରିଜ୍ ହେଉଛି ଯାହାଦ୍ୱାରା ସେ ଡାଇରେକ୍ଟ ଆମ ମେମୋରିର ଇନକ୍ରିଜ୍ କରାଇଥାଏ। ବହୁତ ଅତ୍ୟାଧୁନିକ ପିଲାମାନେ ନିଜ ମେମୋରି ବୁଷ୍ଟ ପାଇଁ ଅନ୍ୟାନ୍ୟ କିଛି କରିଥାନ୍ତି, କିନ୍ତୁ ଯଦି ସେମାନଙ୍କୁ ଇନଫର୍ମେସନ୍ ମିଳିବ ଯୋଗ ସାଧନା ଦ୍ୱାରା, ଯୋଗ ଦ୍ୱାରା କି ଆମର ମେମୋରି ବୁଷ୍ଟ ହେଇପାରୁଛି, ଇନକ୍ରିଜ୍ ହେଇପାରୁଛି, ଲେଫ୍ଟ ହିପ୍ନୋକ୍ୟାମ୍ପସ୍ର ଡେଭଲପ୍ ହେଉଛି, ଗ୍ରୋ କରୁଛି, ସେ ନିଶ୍ଚୟ ଅଭ୍ୟାସ କରିବେ, ଜୀବନରେ ତାକୁ ଆପ୍ଲାଏ କରିବେ ଅମୃତ ଭଳି। ଅନ୍ୟ ଏକ ହିସ୍ସା ଅଛି ଯାହାକୁ ସେଲ୍ ଭଲ୍ୟୁମ୍ କହନ୍ତି। ସେଲ୍ ଭଲ୍ୟୁମ୍ ମାନେ ଆମର ନେଟୱାର୍କ ଭଳି, ଯେମିତି ଗୋଟେ ଜାଲ, ସେ ଜାଲ ଭଳି ଆମର ସମସ୍ତ ଶିରା ପ୍ରଶିରା ବ୍ରେନ୍ରେ ଉପରେ ସଂଯୋଗ କରୁଛି। ତାର ଭଲ୍ୟୁମକୁ ବଢ଼େଇ ପାରିବ ଆଉ ହଟେଇ ବି ପାରିବ, ଯାହାଦ୍ୱାରା ଡାଇରେକ୍ଟ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇପାରିବ, ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ଆମେ କଣ୍ଟ୍ରୋଲ ନୁହଁ, ଏକଦମ କ୍ୟୁଅର୍ କରିପାରିବା ଯୋଗ ଦ୍ୱାରା। ଇଏ ସୁନ୍ଦର ଅମୃତ ବିଜ୍ଞାନ ପ୍ରମାଣ କରି ଆମକୁ ଦେଲା। ଆହୁରି ମଧ୍ୟ ଏକ ଏସେ ବ୍ରେନ୍ରେ ସ୍ଥାନ ଅଛି ଯାହାକୁ କର୍ଟେକ୍ସ କହନ୍ତି। ସେ କର୍ଟେକ୍ସରେ ଏମିତି ଡେଭଲପ୍ ହୁଏ ଯାହାକି ଆମର ଯେଉଁ କୌଣସି ଜିନିଷ କରିବାର ଯେଉଁ ଫୋକସ୍ ଦରକାର, ସେ ଫୋକସ୍ଟାର ଡେଭଲପ୍ କରାଏ। ଧର ଆମେ ଗୋଟେ ଜିନିଷ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛେ, ତା ପାଇଁ ବହୁତ ଫୋକସ୍ ଦରକାର। ସେ ଆମର ସେ କୋର୍ଟେକ୍ସଟାକୁ, ନ୍ୟୁରୋକୋର୍ଟେକ୍ସକୁ ଏତେ ଇନକ୍ରିଜ୍ କରେ ଯାହାଫଳରେ ଆମେ ସହଜରେ ଫୋକସ୍ କରିପାରିଥାଉ, ଆମର ଆଉ ଅସ୍ଥିରତା ରୁହେନି ମନର। ବହୁତ ଲୋକ ଚେଷ୍ଟା କରୁଛନ୍ତି ମନ ସ୍ଥିର କେମିତି ହେବ, ମନକୁ ଜିତିବା ପାଇଁ। ଆମର ବୟ ବୁଜୁର୍ଗ ମଧ୍ୟ ବିଶ୍ରାମ ଅବସ୍ଥାରେ, କର୍ମର ବିଶ୍ରାମ ଅବସ୍ଥାରେ କ'ଣ କରିବୁ କ'ଣ କରିବୁ ଭାଇ ମନକୁ ଅସ୍ଥିର ରଖିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ଅମୃତ ତୁଲ୍ୟ ହେବ। ସେଥିପାଇଁ ମୋତେ ଲାଗିଲା ଆକୁ ଅମୃତ ପଞ୍ଚାମୃତର ନାଁ ଦେଲେ ବହୁତ ସୁନ୍ଦର ହେବ, ଜୀବନ ପାଇଁ ଏକ ପଞ୍ଚାମୃତ। ତ ଆମକୁ ଅନେକ ପ୍ରକାର ଉପକାର ଭିତରେ ଆଉ ଗୋଟିଏ ମଷ୍ଟ ଉପକାର ରହିଛି, ଯାହାକି 2015ରେ ସେ ଷ୍ଟଡି କରାଯାଇଥିଲା ମେଡ଼ିକାଲ ସାଇନ୍ସ ଦ୍ୱାରା। ସେ କେମ୍ବ୍ରିଜର ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ କରିଥିଲେ, ତାଙ୍କ ନାଁ ମୋର ମନେ ନାହିଁ। ସେ ଷ୍ଟଡି କଣ୍ଡକ୍ଟରେ ଦେଖିଲେ, କିଛି ସରାବୀମାନଙ୍କୁ ନେଇ ଦେଖିଲେ, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ତ ସେମାନଙ୍କୁ 8 ଦିନ ସେମାନେ ଶିଖେଇଲେ, ମେଡ଼ିଟେସନ୍ ଶିଖେଇଲେ। ତାକୁ ଦୁଇ ଗ୍ରୁପ୍ କରିଦେଲେ। ଗୋଟିଏ ଗ୍ରୁପକୁ ଅନ୍ୟ ଷ୍ଟେପ୍ ଶିଖେଇଲେ, କିଛି କ୍ରିୟା ଶିଖେଇଲେ, ଆଉ ଗୋଟେ ଗ୍ରୁପକୁ ମେଡ଼ିଟେସନ୍ ଶିଖେଇଲେ। ମେଡ଼ିଟେସନ୍ କରିଥିବା ବର୍ଷକ ପରେ ଦେଖିଲେ, ମେଡ଼ିଟେସନ୍ କରିଥିବା ଯେଉଁ ମଦ ପିଉଥିବା କିଛି ଗ୍ରୁପ୍, ସେମାନଙ୍କର ବହୁତ କିଛି ଡେଭଲପ୍ ହେଇଛି। ବର୍ଷକ ପରେ ସେମାନଙ୍କ ଭିତରେ ଯେଉଁ ଏ ଗ୍ରୁପଟି କରାଯାଇଥିଲା, ଏ ଗ୍ରୁପ୍ ମାନେ ମେଡ଼ିଟେସନ୍ ଶିଖୁଥିଲେ, ବି ଗ୍ରୁପକୁ ଅନ୍ୟ କ୍ରିୟା ଶିଖାଯାଉଥିଲା। ଯେଉଁମାନେ ମେଡ଼ିଟେସନ୍ 8 ହପ୍ତା କରିକି ଛାଡ଼ି ଦେଇଥିଲେ, ସେମାନେ ବର୍ଷକ ପରେ ଦେଖିଲେ କି ସେମାନଙ୍କର ଆଉ ମଦ ପିଇବା ପ୍ରତି ଯେଉଁ ଇଚ୍ଛା ଶକ୍ତି କମିଯାଇଛି। ମାନେ କେତେ? ମାନେ ପ୍ରାୟ 80% କମିଯାଇଛି। ସେଥିରୁ ଏମିତି 20% କିଏ ପୁଣି ସିଚୁଏସନାଲ ଗ୍ରହଣ କରିଛନ୍ତି, ତାର ପୁଣି ପ୍ରେସର ବହୁତ କମ୍, ନନ୍ ଇଣ୍ଟରେଷ୍ଟେଡ଼ ପ୍ରେସରାଇଜ୍ ଦ୍ୱାରା ଗ୍ରହଣ କରିଛନ୍ତି। ଏ ଷ୍ଟଡ଼ିରେ ଆଉ ଗୋଟେ ସୁନ୍ଦର ଅନୁଭବ ଥିଲା, ଯେଉଁମାନେ ଷ୍ଟେପ୍ କରୁଥିଲେ, କିଛି କ୍ରିୟା, ଯୋଗର କ୍ରିୟା ଶିଖାଯାଉଥିଲା, ସେମାନଙ୍କୁ ଦେଖାଗଲା ସେମାନେ 80% ପୁଣି ଗ୍ରହଣ କରିଛନ୍ତି। ତାମାନେ ମେଡ଼ିଟେସନ୍ କରୁଥିବା ଗ୍ରୁପ୍ ଏ, ମେଡ଼ିଟେସନ୍ ନ କରି କିଛି କ୍ରିୟା କରୁଥିବା ଗ୍ରୁପ୍ ବି ଗ୍ରୁପ୍। ତ ଏ ଗ୍ରୁପ୍ ବହୁତ ସକ୍ସେସ୍ ହେଲେ। ତାମାନେ ଏଇ ଯେଉଁ 2015ରେ ଯେଉଁ ଷ୍ଟଡି କରାଯାଇଥିଲା, ସେଥିରେ ମେଡ଼ିଟେସନ୍ ଗୋଟେ ଜୀବନ ଅମୃତ। ମାନେ ଯେଉଁମାନେ କୌଣସି ଅବସ୍ଥାରେ ଅବ୍ୟବସ୍ଥିତ ଅବସ୍ଥାକୁ ଆସି ଜୀବନକୁ ଏକ ମୃତ୍ୟୁ ଆଡ଼କୁ ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ନିଶାସକ୍ତ ନିଶା ଆଡ଼କୁ ଧାଉଁଛନ୍ତି, ଆମର ଯୁବକ ପିଢ଼ି ହୁଅନ୍ତୁ ବା କେହି ବି, ସେ ଯଦି ମେଡ଼ିଟେସନକୁ ଆମ ବିଜ୍ଞାନ ତ ପ୍ରମାଣ କରିଦେଲା, ବାକି କରିବା ଆମ କଥା, ଆମ ଉପରେ ନିର୍ଭର। ଆମେ ଯଦି ମେଡ଼ିଟେସନକୁ ଦୈନନ୍ଦିନ ଜୀବନରେ ସିର୍ଫ 10 ମିନିଟ୍ ବି କରିବା, ତାହେଲେ ନିଶ୍ଚୟ ଆମେ ସେ ଗୋଟେ ପାୱାର ପ୍ରାପ୍ତ କରିବା, ଯାହାଦ୍ୱାରା ଆମର ଯେଉଁ ଖରାପ ଇଚ୍ଛା ର ଭଲ୍ୟୁମ୍ କମ୍ ହେବ, ଭଲ ଇଚ୍ଛା ହେବ, ଯେଉଁଟା ଆମେ ଗୋଟେ ସାମାଜିକ ଶୃଙ୍ଖଳିତ ଲାଇଫ୍ ଆଉ ସୁନ୍ଦର ଜୀବନ ବିତେଇ ପାରିବା। ସେ ବି ଗୋଟେ ଜୀବନ ଅମୃତ। ଏମିତି ବିଗତ 2000ରୁ 2020-21 ଭିତରେ ଯେତେ ଷ୍ଟଡି କରାଯାଇଛି କେମ୍ବ୍ରିଜ, ଏମ୍ସ, ଅନ୍ୟ ନ୍ୟୁରୋ ସାଇଣ୍ଟିଷ୍ଟଙ୍କ ଦ୍ୱାରା, ସବୁଥିରୁ ପ୍ରମାଣ ହେଇଛି କି ମେଡ଼ିଟେସନ୍ ବା ଯୋଗ ମନୁଷ୍ୟ ଜୀବନ ପାଇଁ ଏକ ଅମୃତ ତୁଲ୍ୟ। ତେଣୁ ମୋତେ ଲାଗିଲା ଆକୁ ମୁଁ ପାଞ୍ଚ ଅମୃତ, ପଞ୍ଚାମୃତ, ଏ ପଞ୍ଚାମୃତ ଜ୍ଞାନ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚେଇବି, ଯାହାଦ୍ୱାରା ଅନେକ ଭାଇ ଭଉଣୀ ମୋ ଦେଶର ବା ବାହାରେ ରହୁଥିବା ଭାଇ ଭଉଣୀ ପ୍ରପର୍ ଭାବରେ ଯୋଗକୁ ଜୀବନରେ ଆପ୍ଲାଏ କରି ଆଉ ଯଦି ଚାହିଁବେ ବିଜ୍ଞାନକୁ ବି ଷ୍ଟଡି କରିପାରିବେ, ଖୋଜ ରଖିବେ କି ବିଜ୍ଞାନ କ'ଣ କ'ଣ ପ୍ରମାଣ କରିଛି। ଯେଉଁମାନେ ବିଜ୍ଞାନ ଉପରେ ଡିପେଣ୍ଡେଡ଼, ସିଏ ନିଶ୍ଚୟ ଯୋଗକୁ ଜୀବନରେ ପଞ୍ଚାମୃତ ରୂପରେ, ବରଦାନ ରୂପରେ ପ୍ରାପ୍ତ କରିପାରିବେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟଡି ହେଇଥିଲା, ଯେଉଁଟାକି ଆମର ରିଚାର୍ଡ ଡାଭିଡସନ୍ କରିଥିଲେ। 2004ରେ ସେ ଷ୍ଟଡି ହେଇଥିଲା, ବହୁତ ପୁରୁଣା ଷ୍ଟଡି। ସେଥିରେ ଦେଖାଯାଇଥିଲା କି ଯୋଗ ଦ୍ୱାରା ଗୋଟେ ପୂର୍ଣ୍ଣ ମାନବତା ମାନବ ମୂଲ୍ୟକୁ ଉତ୍ଥାନ କରିହେବ। କେମିତି ନା ଯଦି ଆମେ ଯୋଗ ଦ୍ୱାରା ଆମର ଶରୀରର, ମନର ଆଉ ଆମ ଆଧ୍ୟାତ୍ମିକ ବିକାଶ ଆମେ କରିପାରୁଛେ, ତାହେଲେ ନିଶ୍ଚୟ ଗୋଟେ ସୁଖଦ ଜୀବନ ବିତେଇ ପାରିବା। ସେଥିରେ ଯେଉଁ ଷ୍ଟଡି ହେଇଥିଲା, ଦେଖାଯାଇଥିଲା ଯେଉଁ ଷ୍ଟ୍ରେସ୍ ହଉ, ଆଙ୍ଗଜାଇଟି ହଉ, ଡିପ୍ରେସନ୍ ହଉ, ଇଏ ଏକ ବାହାରର ପ୍ରେସର, ଯାହାକି ଥଟ୍ସରେ ବାରମ୍ବାର ରିକଲିଂ, ରି ସାଇକ୍ଲିଂ ହେଇକିରି ଯାଇକି ଆମର ଇଣ୍ଟରନାଲ ଜିନିଷରେ, ବଡ଼ିରେ ତାର ରିଆକ୍ଟ କରିବା ଦ୍ୱାରା ଆମ ବଡ଼ି ପଏଜନ୍ ହେଇଯାଏ, ଯାହାଫଳରେ ଜୀବନ ତ ଜିଇଥାଉ, କିନ୍ତୁ ଆମକୁ ସେ ଅମୃତ ଭଳି ଜୀବନ ଆଉ ଲାଗେନି, ଜୀବନ ଏକ ସୁଖଦାୟୀ ଲାଗେନି। ତ ଆପଣମାନେ ଅନଲାଇନରେ ସର୍ଚ୍ଚ କରିପାରିବେ, ରିଚାର୍ଡ ଡାଭିସନଙ୍କର ଯେଉଁ କଣ୍ଡକ୍ଟ ହେଇଥିଲା, ବିଜ୍ଞାନ ପ୍ରମାଣ କରିଛି ମେଡ଼ିଟେସନ୍ ଦ୍ୱାରା କ'ଣ କ'ଣ ବେନିଫିଟ୍। ମୁଁ ସେଗୁଡ଼ିକ ଆଉ ବିସ୍ତାର ରୂପରେ ନ କହି ସାର ରୂପରେ କହୁଛି। ହଁ, ଏମିତି ବି ଅନ୍ୟମାନେ ବି କିଛି ଷ୍ଟଡି କରିଛନ୍ତି, ଯେଉଁଟା ଏକ ସଂକ୍ଷେପରେ କହୁଛି। ଯେଉଁ କିଛି ମୋ ସନ୍ନ୍ୟାସୀ ଯେଉଁମାନେ ଜୀବନରେ ଯୋଗକୁ ଦୈନନ୍ଦିନ ଜୀବନରେ କରୁଥିଲେ, ସେମାନଙ୍କ ବ୍ରେନରେ ଗୋଟେ ସ୍କାନର ଲଗାଯାଇଥିଲା, ଲାଟେରାଲ ସ୍କାନର। ସ୍କାନରରେ ଜଣାପଡ଼ିଲା କି ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି ସେ ବହୁତ ସଂଯମୀ, ମାନେ ତାଙ୍କର ଇନ୍ଦ୍ରିୟ ଗୁଡ଼ାକ ସବୁ ସିଏ ଆବଶ୍ୟକତା ଅନୁସାରେ ୟୁଜ୍ କରୁଛନ୍ତି ଆଉ ଆବଶ୍ୟକତା ଅନୁସାରେ ତାକୁ ଅଫ୍ କରି ରଖୁଛନ୍ତି, ମାନେ ଏକ ପ୍ରକାର ପାୱାର ସେଭ୍ କରୁଛନ୍ତି। ତ ଆମେ ବି ସବୁ ସମସ୍ତଙ୍କର ସେଇ ଇଚ୍ଛା କି ଆମେ ଆମର ନିଜର ଶକ୍ତିକୁ କେମିତି ପାଇବୁ, ଏକ ପାୱାର ପୁରା ଯେଉଁ ପାୱାରଫୁଲ୍ ହବୁ। ତ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏସବୁ ବିଷୟରେ ଜଣା ନାହିଁ। ବିଜ୍ଞାନ ବି କାਹਾਂ କେତେ ଦୂର ଯାଉଛି ନ ଯାଉଛି, ସମସ୍ତେ ଏ ବିଷୟରେ ଜାଣି ବି ପାରନ୍ତି ନାହିଁ। ତ ମୋଟାମୋଟି ଭାବେ ଆମର ବିଜ୍ଞାନ ଆମକୁ ଜଣେଇ ଦେଇଛି, ଆମର 5 ପ୍ରକାର ସ୍ୱାସ୍ଥ୍ୟ ଆମେ ଯୋଗ ଦ୍ୱାରା ପାଇବା। କ'ଣ ନା ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଉଛି କ'ଣ? ଆମର ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ପ୍ରକୃତିର ସୁନ୍ଦର ସଂରଚନା, ତା ସହିତ ଆମେ ଗୋଟେ ପୂର୍ଣ୍ଣ ଅମୃତ ତୁଲ୍ୟ ଜୀବନ ବିତେଇବା କିପରି। ତା ମାନେ ମୋଟାମୋଟି ଭାବରେ ଯୋଗ ଏକ ପ୍ରକାର ପାୱାର ଦେଇଦିଏ। ଯେମିତି ଆମେ କୌଣସି ବଡ଼ ପୋଷ୍ଟ ପୋଜିସନ୍ ବାଲାକୁ ଭାବିଥାଉ, ଆଙ୍କୁ ଗୋଟେ ବଡ଼ ପାୱାର ମିଳିଗଲା, ତ ଆମେ ସେମିତି ଗୋଟେ ବହୁତ ବଡ଼ ପାୱାର ହାସଲ କରିଥାଉ। ସେ ପାୱାରଟା କ'ଣ କ'ଣ ଆମ ସାଧାରଣ ଜୀବନରେ ମୁଁ ଅତି ସରଳ ଭାବରେ କହିବି, କ'ଣ ଆମେ ପାୱାର ଚାହୁଁଛେ ଆଉ କ'ଣ ମିଳୁଛି ଯୋଗ ଦ୍ୱାରା। ମୋର ଯେଉଁ ଅନୁଭବ ଅଛି ତାକୁ ନେକ୍ସଟ ଏପିସୋଡ଼ରେ ମୁଁ ସେୟାର କରିବି ଆପଣମାନଙ୍କୁ। ଆଜି କିନ୍ତୁ ସମୟ ହେଇଯାଇଥିବାରୁ ଏଠି ରଖୁଛି। ଆପଣମାନେ ପୁଣି ଏହା ବିଷୟରେ ଜାଣିବା ପାଇଁ ନିଶ୍ଚୟ ମିଳିବେ। ଧନ୍ୟବାଦ। ଓମ୍ ଶାନ୍ତି।